अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଚିନ୍ତା କରନି ବୋଉ, ଯିବାଠୁ ଆସିବା ପର୍ଯ୍ୟନ୍ତ ସନ୍ଧ୍ୟା ରାଗିଣୀ କେହି କାହା ହାତ ଛାଡ଼ିବେନି।
ସନ୍ଧ୍ୟା, ଏଇଟା ଧର, ପାଖରେ ରଖିଥିବୁ ଆଉ ମନେ ରଖିବୁ ଯେ ତୋ ପରିବାର ତୋଠୁ ବେଶୀ ଦୂରରେ ନାହିଁ, ବାସ୍ ଗୋଟିଏ ଫୋନ୍ କଲ୍ର ହିଁ ଦୂରରେ ଅଛି। କାହାକୁ ବି ଡରିବା ଦରକାର ନାହିଁ। ତୁ ମୋ ଝିଅ, ଚୌଧୁରୀ ରଘୁରାଜ ଦାସର ଝିଅ, କିଛି ଭୁଲ ବି କରିବୁ ନାହିଁ। ଆଉ ତୁ ଯଦି ଠିକ୍ କରିଥିବୁ ନା, ତାହେଲେ ସବୁବେଳେ ମୁଁ ତୋ ସହିତ ଅଛି ଆଉ ରହିବି।
ଆରେ ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ତମେ ଆମ ଦି ଜଣଙ୍କ ମଧ୍ୟରେ କଥା କହିବନି। ଏଇଟା ହେଉଛି ଆମର ଆପୋଷ ମାମଲା।
ଆପୋଷ ମାମଲା? ଠିକ ଅଛି, ମୁଁ ଏବେ ଯାଇକି ମଉସାଙ୍କୁ ଡାକିକି ଆଣୁଛି, ତାପରେ ଜଣା ପଡ଼ିବ ଆପୋଷ ମାମଲା କି ଅପରାଧିକ ମାମଲା। କିନ୍ତୁ ସନ୍ଧ୍ୟା, ସିଏ ଏମିତି
ହେଇପାରେ ତାଙ୍କର ମୋତେ କିଛି କହିବାକୁ ଥିବ, ଆଉ ସେଠିକି ଆସିଛନ୍ତି ଯେତେବେଳେ ତାଙ୍କ କଥା ଶୁଣିବାଟା ହେଉଛି ମୋ ଦାୟିତ୍ୱ। ତମେ ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ମୁଁ ଆସିଗଲି, କୁହନ୍ତୁ।
ତମେ କ'ଣ ଚାହୁଁଛ?
ମୁଁ ଆକାଶରୁ ଜହ୍ନତାରା ଚାହୁଁଛି, ସେଥିରେ ଆପଣଙ୍କର ତ କିଛି ଯାଏ ଆସେ ନାହିଁ। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ କହିପାରିବି ମୁଁ କ'ଣ ଚାହୁଁଛି।
ମୋ ପଛରେ ମୋତେ ଲୁଚେଇକି ତମର ମୌଜ ମସ୍ତି ଚାଲିଛି। ମୋତେ କୁହ ଏକ୍ଜାକ୍ଟଲି ଚାଲିଛି କ'ଣ? ମୁଁ ତମ କଲେଜକୁ ଯିବା ତମେ ଚାହୁଁନ କ'ଣ ପାଇଁ? ଆଚ୍ଛା, ତମେ ଭିକିକୁ କେମିତି ଜାଣିଛ? ତା ସହିତ ତମର ଏକ୍ଜାକ୍ଟଲି ସମ୍ପର୍କଟା କ'ଣ ତମେ ମୋତେ ଏଯାଏଁ ବି ଜଣେଇନ। ତମେ ମୋ ସାଙ୍ଗରେ ବାହାରକୁ ଯିବା ପାଇଁ ଚାହୁଁନ, କିନ୍ତୁ କଲେଜ ଟୁରରେ ରାଗିଣୀଙ୍କ ସହିତ 2 ଦିନ ଖୁସି ଖୁସି ଯିବା ପାଇଁ ବାହାରି ପଡ଼ିଛ। ଏମିତିକି ତମେ ମୋ ମାଆଙ୍କ ପ୍ରପୋଜାଲକୁ ରିଫ୍ୟୁଜ୍ କରିଦେଲ। ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ ତମେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛ। ତମର ସାହସ କେମିତି ହେଲା ଏ କଥା କହିବା ପାଇଁ? ଏତେ ଆରୋଗେନ୍ସ, ଏତେ ଆଟିଟ୍ୟୁଡ୍। ତମର ଏ ମଜାମସ୍ତିଟା ତମ ବାହାଘରଠୁ ବି ଏତେ important. Enough is enough ସନ୍ଧ୍ୟା। ଚାଲ, ତମେ ଏବେ ଘରକୁ ଚାଲ। ତମେ ରାଗିଣୀ ସହିତ ଯାଇପାରିବନି।
ଆପଣ ଯେଉଁ ଏବେ କହିଲେ ନା ଇନଫ୍ is enough, actually ଠିକ୍ କହିଲେ। ମୁଁ ବି କହୁଛି ବହୁତ ହେଇଗଲା।
କ'ଣ କହିବାକୁ ଚାହୁଁଛ?
ଯିବା ଆଗରୁ ମୁଁ ଆପଣଙ୍କୁ ସବୁ କିଛି ବୁଝେଇ ଦେଇକି ଯିବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।